ସବୁଦିନ ଦରକାର ନା ଦିନ ପାଇଁ ଦରକାର? ଆଜିକି ଦେଢ଼ ମାସ ହେଲାଣି ଆମେ ପଇସା ପାଇନୁ। ରିପ୍ଲାଏ ଦେଇଥିଲେ ଯେ ଆମକୁ କହିଥିଲେ ଯେ ଶନିବାର ରବିବାର କି ଛୁଟି ଅଛି, ଏ ଭିତରେ ଦେଇଦେବ। ଆଉ ଏପର୍ଯ୍ୟନ୍ତ 18 ତାରିଖ ହେଇଗଲା, ଆମର ଆସିନି। ଆମର ଦାବି, ଆମେ 4ଟା ଛୁଟି ନେବୁ, ଠିକ୍ ଟାଇମ୍ରେ ଆମର ପଇସାଟା ଧରାଯାଉ, PF SI ଭରା ହଉ, ଆମ ପ୍ରତି ଅନ୍ୟାୟ ନ ହଉ।
ରାଜଧାନୀ ରାସ୍ତାରେ ଗଡ଼ୁଥିବା ନନ୍ ଏସି ଆମ ବସ୍ ଏବେ ଡିପୋରେ ଥୁଆଯାଇଛି। ଏଥିପାଇଁ ଥୁଆଯାଇଛି, ଯେଉଁ ଗାଇଡ଼ମାନେ ସେ ଆମ ବସ୍ରେ କାର୍ଯ୍ୟ କରନ୍ତି ସେମାନେ ଆଜି ପ୍ରତିବାଦ କରୁଛନ୍ତି। ଆମେ ଅଛୁ ବର୍ତ୍ତମାନ ପାତ୍ରପଡ଼ାର ଡିପୋରେ। ଆପଣ ଦେଖୁଛନ୍ତି ଯେ ପାଖାପାଖି 250 ଗାଇଡ଼ମାନେ ବର୍ତ୍ତମାନ ପ୍ରତିବାଦ ଏଥିପାଇଁ କରୁଛନ୍ତି, ତାଙ୍କର ଦରମା ସଠିକ୍ ସମୟରେ ଆସିନାହିଁ। ପ୍ରତିକ୍ରିୟା ନେବା। ଭାଇ, କେତେବେଳୁ ଆପଣ ଏଠି ଛିଡ଼ା ହେଲେଣି ଆଉ କାହିଁକି ଏମିତି, କାହିଁକି ଅଚାନକ ଗୋଟେ ଆପଣ ଆସିଲେ? ଆମ ବସ୍ ଲୋକଙ୍କୁ ସେବା ଯୋଗାଉଛି, କିନ୍ତୁ ଆପଣ ଆସିଲେ ପ୍ରତିବାଦ କଲେ।
ଆମେ ତ ରାତି 4ଟାରୁ ଛିଡ଼ା ହେଲୁଣି। ଆମର ଆଜିକାର ଦରମା ନୁହଁ, ମାନେ ପ୍ରତି ଏବେ ରେଗୁଲାର, ମାନେ ପୁରା ଲେଟ୍, ଦେଢ଼ ମାସକୁ ଥରେ ଲେଖା ଦରମା। ତାପରେ ଆମେ ସବୁ ବାହାରେ ଘର ଭଡ଼ା ନେଇକି ରହୁଛୁ, ଖାଇବୁ କେମିତି, ଚଳିବୁ କେମିତି? କିଛି ତ କାମ କରୁଛୁ କ'ଣ ପାଇଁ? ସେ ତ ପେଟ ପାଇଁ ସବୁ ନାଟ କରୁଛୁ ନା। ତ ପଇସା ନ ପାଇଲେ ଆମେ ଖାଇବୁ ଚଳିବୁ କେମିତି? ସେଇଟା ଆମେ ବାରମ୍ବାର ଲିଖିତ ଆକାରରେ ବି ଦେଇଥିଲୁ। ତାପରେ ତାର କିଛି ରିପ୍ଲାଏ ଆମକୁ ମିଳିନଥିଲା। ତାପରେ ଶନିବାର ଦିନ ଆମକୁ ଆମ କମ୍ପାନୀ ତରଫରୁ କହିଲେ ଆମେ ଜଣେଇବୁ, ରିପ୍ଲାଏ ଦେବୁ, କିନ୍ତୁ ଶନିବାର ଦିନ ରିପ୍ଲାଏ ଦେଲେନି। ସେଇଥିପାଇଁ ପିଲା ଆଜି ଯେଉଁ
କେତେ ଆପଣଙ୍କର ସେ ଯେଉଁ ଆମ ବସ୍ର 120, ଆମେ ଶୁଣୁଥିଲୁ 120ଟି ଗାଡ଼ି ଚାଲୁଛି,
117 ନୁହଁ, 117, 45
କେତେ ଜଣ ଗାଇଡ଼ ପାଖାପାଖି କାମ କରନ୍ତି?
ଗାଇଡ଼, 250 300 ଭଳିଆ ଗାଇଡ଼।
ସମସ୍ତେ ଆଜି କାମ ବନ୍ଦ?
ସମସ୍ତେ ଆଜି କାମ ବନ୍ଦ କରୁଛୁ।
ମାନେ କ'ଣ ଆପଣଙ୍କର ଦାବି?
ଆମର ତ 4ଟା ଦାବି ଥିଲା। ଆମର ମାସକୁ ବି ଛୁଟି ନାହିଁ। 30ଟା ଡ୍ୟୁଟିରେ ଆମେ କରିବୁ, ନୋ ୱାର୍କ ନୋ ପେ।
No work no pay.
ହଁ, ଛୁଟି ଆମ ଦାବି ହେଉଛି ଆମ ସାଲେରୀ ଠିକ୍ ସମୟରେ ମିଳୁ, ଗୋଟେ ପର୍ଟିକୁଲାର ଡେଟ୍ ଫିକ୍ସ କରାଯାଉ, ଆମକୁ ଛୁଟି 4ଟା ମାସକୁ ମିଳୁ। ଆମ SIPF ବି ଠିକ୍ରେ ଭରି ହେଉନଥିଲା, SC PF SI ବି ଠିକ୍ରେ ଭରି ହେଉନଥିଲା, ସେଇଟା ବି ପ୍ରତି ମାସରେ ଅପଡ଼େଟ୍ ହଉ। ସେଇଥିପାଇଁ ଆମେ ଷ୍ଟ୍ରାଇକ୍ କରିଛୁ।
ଓକେ, ନିହାତି ଭାବରେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଯେତେବେଳେ ଆମେ ପାତ୍ରପଡ଼ାର ଡିପୋରେ ଅଛୁ। ପାଖାପାଖି ତାଙ୍କର କହିବା କଥା ହେଉଛି 117ଟି ଆମ ବସ୍ ଏବେ ରାଜଧାନୀରେ ଚାଲୁଛି, ନନ୍ ଏସି ବସ୍, ଏବଂ ପାଖାପାଖି 250ରୁ 300 ଗାଇଡ଼ମାନେ ରହିଛନ୍ତି, ଯେଉଁ ଗାଇଡ଼ମାନେ ତାଙ୍କର ନ୍ୟାଯ୍ୟ ଦାବିରେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି ଏବଂ ଏ ପ୍ରତିବାଦର ସ୍ୱର ବର୍ତ୍ତମାନ ତାଙ୍କର ଯିଏ କମ୍ପାନୀ ରହିଛି ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ଆବଶ୍ୟକତା ରହିଛି। ମ୍ୟାଡ଼ାମ୍, ଆପଣ ଯଦି କାର୍ଯ୍ୟ ଏମିତି ବନ୍ଦ କରିବେ, ଲୋକମାନେ ତ
ଆମେ ବି ଆମ ପେଟ ପାଟଣା ପାଇଁକି ଆମେ ଛୁଆ ପିଲାଙ୍କୁ ଧରିକି ଏଠି ପଢ଼ିଛୁ। ଆମର ବି କିଛି ଅଛି ନା ନାହିଁ? ଆମେ ଏଠି କାମ କରୁଛୁ, କ'ଣ ପାଇଁ କାମ କରୁଛୁ? ଆମର ପେଟା ସବୁଦିନ ଦରକାର ନା ଦିନ ପାଇଁ ଦରକାର? ଆଜିକି ଦେଢ଼ ମାସ ହେଲାଣି ଆମେ ପଇସା ପାଇନୁ। ଏଠି ଘର ମାଲିକ ଆମକୁ ବାହାର କରିସାରିଲାଣି। ଆମେ ରହିବୁ କେମିତି? ଆମେ ଛୁଆ ଧରିକି ଖାଇବୁ, ପୁଣି ରହିବୁ କେମିତି?
ଆଗରୁ ଜଣାଇଥିଲେ ଏ ବିଷୟରେ?
ଆଗରୁ ଜଣା ହେଇଥିଲା। ଶନିବାର
କ'ଣ କହିଥିଲେ ସେତେବେଳେ କମ୍ପାନୀ? କ'ଣ କହିଥିଲା କମ୍ପାନୀ? ଆପଣଙ୍କୁ ପ୍ରତିଶ୍ରୁତି କ'ଣ ଦେଇଥିଲା ମ୍ୟାଡ଼ାମ୍?
ରିପ୍ଲାଏ ଦେଇଥିଲେ ଯେ ଆମକୁ କହିଥିଲେ ଯେ ଶନିବାର ରବିବାର କି ଛୁଟି ଅଛି, ଏ ଭିତରେ ଦେଇଦେବ। ଆଉ ଏପର୍ଯ୍ୟନ୍ତ 18 ତାରିଖ ହେଇଗଲା, ଆମର ଆସିନି। ଆମେ ଏଠି କାମ କରିବୁ କେମିତି?
କ'ଣ ଆପଣଙ୍କର ଦାବି ମ୍ୟାଡ଼ାମ୍?
ଦାବି ଆମର ଠିକ୍ ଟାଇମ୍ରେ ପଇସାଟା ମିଳିଯାଉ, 10 ତାରିଖ ଭିତରେ ପଇସା ଆମେ ପାଉ, 4ଟା ଛୁଟି ଦିଆଯାଉ। ଆମର ଯେଉଁ ଆମେ ଯେଉଁ ଆଜି ଗାଡ଼ି ଯଦି 2 ମିନିଟ୍ ଲେଟ୍ ହେଉଛି, 3 ମିନିଟ୍ ଲେଟ୍ ହେଉଛି, ଆମକୁ କାଉନସିଲିଂ ଡକା ହେଉଛି। କାହିଁ କାଉନସିଲିଂ ଡକା ହେଉଛି? ଆମେ
ମାନେ ଟାଇମିଂ ଯୋଉଟା ଗୋଟେ ଷ୍ଟପେଜରୁ ଅନ୍ୟ ଷ୍ଟପେଜ, ଡିପୋରୁ
ନାଇଁ, ଏଇ ଡିପୋରୁ ବାହାରିବା ଟାଇମ୍, ଡିପୋରୁ ବାହାରିବା ଟାଇମ୍ଟା, ଆମ ଟାଇମ୍ଟା 2 ମିନିଟ୍ ଲେଟ୍ ହେଲେ ଆମେ କାଉନସିଲିଂ ଏଠିକି ଆସୁଛୁ। କ'ଣ ପାଇଁ ଏଠିକି ଆସିବୁ? ତୁ କାଉନସିଲିଂ ଆସିବୁ, କ'ଣ ପାଇଁ କାଉନସିଲିଂ ଆସିବୁ? ଆମର 2 ମିନିଟ୍ ଯଦି କ୍ୟାପ୍ଟେନ୍ ମାନେ ଆସୁଛନ୍ତି, ଉତ୍ତର ଦେବାକୁ ପଡ଼ିବ।
ଉତ୍ତର ଦେବାକୁ ପଡ଼ିବ।
ଏଠି ସକାଳ 5:30ରୁ ପୁଣି 8:30 ଯାଏଁ ବସିବାକୁ ପଡ଼ିବ। ତାପରେ 54 ରୁଟ୍, ଯେଉଁ ରୁଟ୍ରେ ବି ଆମକୁ ଖାଇବାକୁ ସମୟ ନାହିଁ। ତାପରେ ଆମର ଦାବି, ଆମେ 4ଟା ଛୁଟି ନେବୁ, ଠିକ୍ ଟାଇମ୍ରେ ଆମର ପଇସାଟା ଧରାଯାଉ, PF SI ଭରା ହଉ, ଆମ ପ୍ରତି ଅନ୍ୟାୟ ନ ହଉ।
ଆପଣଙ୍କର ଦାବି କ'ଣ ମ୍ୟାଡ଼ାମ୍? ଓକେ, ନିହାତି ଭାବରେ କିଛି ଆଉ କିଛି ପ୍ରତିକ୍ରିୟା ମଧ୍ୟ ଯେଉଁମାନେ ଆମ ବସ୍ର ଗାଇଡ଼ ମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା କିଛି ନେଇଯିବା। ନିହାତି ଭାବରେ ଏଠି ଆପଣ ଦେଖୁଛନ୍ତି 250ରୁ 300 ଲୋକ ପ୍ରତିବାଦ କରୁଛନ୍ତି। ଆଜ୍ଞା, ଆମେ ତ ଶୁଣିଲୁ ଯେ ଦରମା ଠିକ୍ଠାକ୍ ମିଳୁନି, PF ESI ମିଳୁନି। ଏ ସମସ୍ୟାଟା କେବେଠୁ ଲାଗିଲାଣି? ଆଉ ଏ ସମସ୍ୟା ଦିଗରେ ଆପଣ କ'ଣ ଏଇ ଯେଉଁ ପ୍ରତିବାଦ କଲେ ସମାଧାନ ହେଇଯିବ କି ଭାବୁଛନ୍ତି?
ଆଜ୍ଞା ନମସ୍କାର, ମୋ ନାଁ ସରୋଜ କୁମାର କର, ID 6042। Patrapada ଡିପୋରେ ଆମ ବସ୍ ଗାଇଡ଼ ଭାବେ କାମ କରେ। ଦୀର୍ଘ 3 ବର୍ଷ କମ୍ପ୍ଲିଟ୍ ହେଇସାରିଛି ହେଲା କି। କିନ୍ତୁ ଆମର ଯେତେବେଳେ ୟୁନିଟ୍ ଥିଲା ତା ଯାଇ ଯେମିତି ହେଲେ ଠିକ୍ ଟାଇମ୍ ଟେବୁଲ୍ 15 ତାରିଖ ଭିତରେ ପେମେଣ୍ଟ ଦିଏ। କିନ୍ତୁ ୟାଙ୍କର ପେମେଣ୍ଟ ନାହିଁ ତ PF SI ଭରା ହେଉନି ବି। 3 ମାସରେ 4 ମାସରେ ଥରେ ଭରା ହେଉଛି। ଏଲେଣିକେ ନେଇଛି ଯେବେଠାରୁ ଆମର ନେଲେଣି ମାର୍ଚ୍ଚ 1 ତାରିଖରୁ ନେଲେଣି, ଫେବୃଆରୀରୁ।
ଏଇଟା କ'ଣ ପ୍ରତିବାଦ ସମାଧାନର ବାଟ?
ଆପଣ ଏଠି ଷ୍ଟ୍ରାଇକ୍ କରିବେ, ରାସ୍ତାରେ ଆମ ବସ୍ ଗଡ଼ିବନି, ସେଇଟା ସମାଧାନ ବାଟ?
ସମାଧାନ ବାଟ ଆଜ୍ଞା, ଯଦି ଆପଣଙ୍କୁ କର୍ମ କରାଯାଏ, ଆପଣ କାମ କରିବେ। ଯଦି ଆପଣ ପଇସା ନ ପାଆନ୍ତି, ତାହେଲେ ଆପଣ କ'ଣ କରିବେ? ଆପଣ ପିଲା ଛୁଆ ସଂସାର।
ଜଣେଇଛନ୍ତି? ଆପଣ ଜଣେଇଛନ୍ତି?
ଆଜ୍ଞା, ଜଣା ହେଇଛି।
କ'ଣ ପାଇଁ ତାହେଲେ ଦଉନାହାନ୍ତି ସେମାନେ?
ଦଉନାହାନ୍ତି, ସେ କଥା ଆପଣ ଯାଇ ତାଙ୍କୁ ପଚାରନ୍ତୁ ଆଜ୍ଞା। ଆଜ୍ଞା, ତାଙ୍କର ମତ ନିଅନ୍ତୁ।
ଯେ ସେମାନେ କ'ଣ କହୁଛନ୍ତି? ଆପଣ ଯେତେବେଳେ ଆପଣଙ୍କ ଦାବି ଜଣେଇଥିଲେ ଯେ ନାଇଁ, ଆମେ ଆପଣ ଆମକୁ ଠିକ୍ ସମୟରେ ଦରମା ଦିଆଯାଉ, ଠିକ୍ ସମୟରେ EPFSI କଟାଯାଉ, ଆମକୁ 4ଟା ଛୁଟି ଦିଆଯାଉ, ସେମାନେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଯେ କରିବା, ଆମର ଲିଖିତ ପ୍ରତିଶ୍ରୁତି ବର୍ତ୍ତମାନ ଦେବେ କହୁଛନ୍ତି। ଆମର କୋର୍ଟ ପେପରରେ ଲେଖା ପ୍ରତିଶ୍ରୁତି, ଆମେ ପୁଣି କୋର୍ଟ ପେପରରେ ଦେବୁନି, ସାଧା ପେପରରେ ଲେଖିକି ଦେଇଦେବୁ, ଷ୍ଟାମ୍ପ ମାରିକି ଦେଇଦେବୁ। ଆମେ ଚାହୁଁଛୁ ଯେ କୋର୍ଟ ପେପର, ବଣ୍ଡ ପେପରରେ ଲେଖା ରହିବ।
ପୁରା ସମାଧାନ ହବ ପୁରା?
ପୁରା କ୍ଲିଅର। ଆମେ ଜାଣିବୁ ଯେ ଯଦି ପୁଣି ଆରଥରକ ଯଦି ସମାଧାନ ନ କଲେ, ପୁଣି ସମସ୍ତେ ଏକତ୍ରିତ ମୁଁ ଗେଟ୍ ପାଖରେ ଠିଆ, ମୁଁ ଗାଡ଼ି ଛାଡ଼ିବାର ନାହିଁ।
ଆଜି କେତେ ଗାଡ଼ି ଗଡ଼ୁନି ରାଜଧାନୀରେ?
117 ଖଣ୍ଡ ପାତ୍ରପଡ଼ା ଡିପୋର running bus.
Non AC?
Non AC bus.
ଆଉ କିଛି ଗଡ଼ିବ?
କିଛି ଗଡ଼ି ନାହିଁ ଏପର୍ଯ୍ୟନ୍ତ।
କ'ଣ ସମାଧାନ ହେଲେ ଗାଡ଼ି ଗଡ଼ିବ?
ସମସ୍ତଙ୍କର ପେମେଣ୍ଟ ଆଜି ପାଇଁ ସମସ୍ତଙ୍କର ପେମେଣ୍ଟ ହେଇସାରିବ। ଯଦି ତାପରେ ଆଗାମୀକି ଯଦି ସେଇ ଅବସ୍ଥା ଲାଗି ରହେ, ଆଗାମୀ ମାସ ଠାରୁ, ଆଗାମୀ ମାସ ଯେଉଁ 8 ତାରିଖ ଭିତରେ ପେମେଣ୍ଟ ନ ହୁଏ, ତାହେଲେ 9 ତାରିଖ ଦିନ ପୁଣି ଆନ୍ଦୋଳନ ହେବ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ହେଉଛି ଆମ ବସ୍ର ଡିପୋରେ କାର୍ଯ୍ୟ କରୁଥିବା ଗାଇଡ଼ମାନଙ୍କର ଦାବି ରହିଛି ଯେ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଦିଆଯାଉ। 8 ତାରିଖ ସୁଦ୍ଧା ଯେଉଁ ଗାଇଡ଼ମାନେ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ଜାଗାରୁ ଆସି ଏଠି ଘର ଭଡ଼ା ରହିକି କରିକି ରହୁଛନ୍ତି, ସେମାନଙ୍କୁ 8 ତାରିଖ ସୁଦ୍ଧା ତାଙ୍କର ଦରମା ଦିଆଯାଉ, EPFSI ସଠିକ୍ ସମୟରେ ସଠିକ୍ ମାସରେ କଟାଯାଉ ଏବଂ ଯେଉଁ 4ଟା ଛୁଟି ରହିଛି, 4ଟା ଛୁଟି ତାଙ୍କୁ ଦିଆଯାଉ। ସମସ୍ତ ଦାବିକୁ ନେଇ ଯେତେବେଳେ ବାରମ୍ବାର ସେମାନେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗର ଫଳ ଶୂନ ମିଳିଛି, ପରିଶେଷରେ ଆଜି 250ରୁ 300 ଯେଉଁ ଆମ ବସ୍ର ଗାଇଡ଼ମାନେ ରହିଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି ଏବଂ ତାଙ୍କର ପ୍ରତିବାଦର ଫଳସ୍ୱରୂପ 117 ଖଣ୍ଡ ନନ୍ ଏସି ଆମ ବସ୍ ଏବେ ଡିପୋରେ ସେମିତି ରହିଛି। ସେମାନଙ୍କର ଦାବି ଲିଖିତ ଆକାରରେ ପ୍ରତିଶ୍ରୁତି ଏବଂ ସଠିକ୍ ସମୟରେ ଦରମା, ସଠିକ୍ ସମୟରେ EPFSI କାଟିବା ଏବଂ ସଠିକ୍ ସମୟରେ ମାସକୁ 4ଟି ଛୁଟି ତାଙ୍କୁ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଲିଖିତ ଆକାରରେ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ରାଜଧାନୀରେ ନନ୍ ଏସି ଆମ ବସ୍ ଗଡ଼ିବ ନାହିଁ। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।